ସମ୍ବଲପୁର ଜିଲ୍ଲା ତଥା ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ଭାବରେ ପରିଚିତ ମା ସମଲେଶ୍ୱରୀ ମନ୍ଦିରକୁ ଏଣିକି ପ୍ଲାଷ୍ଟିକ୍ ଅଥବା ପଲିଥିନ୍ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ସମ୍ବଲପୁର ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମା ସମଲେଶ୍ୱରୀ ମନ୍ଦିର ପରିସର ଅଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ତେବେ ରବିବାର ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏନେଇ ଘୋଷଣା କରାଯିବା ସହ ସୋମବାରଠୁ ଏହି ନୂତନ ନିୟମ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଛି। ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ କହିଛନ୍ତି ଯେ ଏଣିକି ମା ସମଲେଶ୍ୱରୀ ମନ୍ଦିରକୁ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ଏହି ଘୋଷଣା ସହ ଏହି ନୂତନ ନିୟମ ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକ୍ଷମ କରାଯାଇଛି।
ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ମନ୍ଦିର ପରିସର ଭିତରକେ କେନ୍ସି ପ୍ରକାରର ପ୍ଲାଷ୍ଟିକ କିମ୍ବା କେନ୍ସି ପ୍ରକାରର ଯେନ୍ ଇ ଆବର୍ଜନା ଯେନ୍ଟା ଅଛେ, ପ୍ଲାଷ୍ଟିକ ଆବର୍ଜନା, ସେଟା ନାଇଁ ହେବା ବୋଲିକିରି ଏଇଟା ଗୋଟେ ପଦକ୍ଷେପ ହେ। ମା ସମଲେଶ୍ୱରୀଙ୍କ ମନ୍ଦିର ପରିସର ସମସ୍ତ ଭକ୍ତମାନଙ୍କର ଦାୟିତ୍ୱ ହେ, ସେଟା ପରିଷ୍କାର ପରିଚ୍ଛନ୍ନ ରହିବାର କଥା। ତାର ମନ୍ଦିର ପରିସର ଭିତରକେ କେନ୍ସି ପ୍ରକାରର ଅପରିଷ୍କାର ନାଇଁ ହେବାର କଥା। ତ ସେଥିର୍ଲାଗି ଆମେ ଯେନ୍ ପ୍ଲାଷ୍ଟିକ ଜରିରେ କିମ୍ବା ଅନ୍ୟାନ୍ୟ ଯେନ୍ ଧୂପକାଠି ଆସୁଛେ କି ସେ ଯେନ୍ ଲିଆ ଆସୁଛେ, ସେ ସବୁ ଜିନିଷ କେନ୍ତାକିରି ବିନା ପ୍ଲାଷ୍ଟିକରେ ଆସବା, ସେଥିର୍ଲାଗି ଉଦ୍ୟମ କରୁଛୁ। ଆମେ ଦୋକାନୀ ମାନଙ୍କୁ ବି ଅନୁରୋଧ କରୁଛୁ ଯେ ତମେ ଆଉ କେନ୍ସି ପ୍ରକାର ପ୍ଲାଷ୍ଟିକର ଜିନିଷରେ ଭୋଗ ଭୋଗା ଭିତରକେ ଦେବାର ଲାଗି ବନ୍ଦ କର ବୋଲିକିରି। ପ୍ଲସ୍ ଆମର ଷ୍ଟାଫ ମାନଙ୍କୁ ବି କୁହାହେଇଛେ ଯେ ମନ୍ଦିର ପରିସର ଭିତରକେ କେନ୍ସି ପ୍ରକାରର ଜରି, ପ୍ଲାଷ୍ଟିକ, ସିଙ୍ଗଲ ୟୁଜ୍ ଯେନ୍ ଜରି ମାନେ ହଉଛେ, ଏ ସବୁ ଜିନିଷ ପ୍ରବେଶ ନାଇଁ କରବା।
ତେବେ ଏନେଇ ପ୍ରଥମେ ଭକ୍ତଙ୍କଠୁ ସୋମବାର ନିୟମ ପାଳନ ପାଇଁ ଅପିଲ କରାଯାଇ ଅନୁରୋଧ କରାଯାଇଛି। ତେବେ ଆଗକୁ ଅପିଲ ପରେ ବି ନିୟମ ଉଲ୍ଲଂଘନ କଲେ ଫାଇନ୍ ଦେବାକୁ ପଡ଼ିପାରେ ବୋଲି ଟ୍ରଷ୍ଟ ବୋର୍ଡ ସଭାପତି କହିଛନ୍ତି। ତେବେ ମନ୍ଦିରକୁ ଆସିବା ବେଳେ ମାଙ୍କ ପୂଜା ପାଇଁ ଭୋଗ ଓ ନଡ଼ିଆକୁ ମଧ୍ୟ କାଗଜ ଠୁଙ୍ଗାରେ ଆଣିବା ସହିତ ଧୂପକାଠି ଖୋଲାରେ ଆଣିବା ପାଇଁ ଭକ୍ତଙ୍କୁ ନିବେଦନ କରାଯାଇଛି। ଏହା ସହିତ ଭୋଗ ବିକ୍ରେତାମାନଙ୍କୁ ବିକ୍ରି ସାମଗ୍ରୀ ପ୍ଲାଷ୍ଟିକରେ ନ ଦେବା ପାଇଁ ସଚେତନ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।